ସ୍ୱାଗତ କରିବା ମିସ୍ ଶ୍ରାବଣୀଙ୍କୁ।
ଆଜ୍ଞା ନମସ୍କାର।
ତ ଆପଣ ଖଣ୍ଡଗିରିରେ ଯାତ୍ରା କରୁଛନ୍ତି, ଏ ଆଜି ସାଲିଆ ସାହିରେ ଯାତ୍ରା କରୁଛନ୍ତି, କେମିତି ଲାଗୁଛି ରାଜଧାନୀରେ ଯାତ୍ରା କରି?
ରାଜଧାନୀ ତ ଏଠି ଯାତ୍ରା କରିବା ଗୋଟେ ସ୍ୱତନ୍ତ୍ର ଚାର୍ ମିଳେ, କାହିଁକିନା ସ୍ମାର୍ଟ ସିଟି ଏରିଆ। ତା ସାଥିରେ ଏଠି ବି ବହୁତ ଅଗଣିତ ଦାମୀ ଦାମୀ କଳାକାର ଅଛନ୍ତି, ତାଙ୍କ ସାମ୍ନାରେ କଳା ପରିବେଷଣ କରିବା ଗୋଟେ ସ୍ୱତନ୍ତ୍ର ଚାର୍, ସ୍ୱତନ୍ତ୍ର ନିଶ୍ଚିତ ଆନନ୍ଦ ଲାଗୁଛି।
ଆଗରୁ ଓଡ଼ିଶାର ଦର୍ଶକ ବନ୍ଧୁମାନେ ଦେଖୁଥିଲେ ଆପଣ କେବଳ ଆଙ୍କରିଂ କରୁଥିଲେ, ଗୀତ ଗାଉଥିଲେ, ଏବେ ନାୟିକା ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି, କେମିତି ଲାଗୁଛି ବର୍ତ୍ତମାନ ନାୟିକା ଭୂମିକାରେ ଅଭିନୟ କରି?
ବହୁତ ଆନନ୍ଦ ଲାଗୁଛି, ଆଉ ଏଇ ଆନନ୍ଦ ମୋତେ ମୋର ସେଇ ଦର୍ଶକ ବନ୍ଧୁମାନେ ଦେଇଛନ୍ତି, ତାଙ୍କର ଉତ୍ସାହ ମୋତେ ନାଟକ ଆଡ଼କୁ ଟାଣି ନେଇଛି।
ଆପଣ ଗତ ବର୍ଷ ତୁଳସୀରେ ଥିଲେ, ତୁଳସୀରେ ଅଭିନୟ କରିବା ପାଇଁ ଭଲ ଲାଗୁଥିଲା ନା ଏଠି ଅଭିନୟ ଭଲ ମିଳିଛି?
ଏଠି ମୋତେ ବହୁତ ଭଲ ଲାଗୁଛି ତୁଳସୀ ଅପେକ୍ଷା। ତୁଳସୀରେ ମୋ ପ୍ରତି ଟିକେ ଅବହେଳା କରାହେଇଥିଲା, ଯେଉଁ ଅବହେଳା ଟିକେ ମୋ ଏଇ ଯେଉଁ କଷ୍ଟଦାୟକ, ସେ କଷ୍ଟଦାୟକ ଦର୍ଶକ ବନ୍ଧୁ ବି ଜାଣିଥିଲେ ଯେ ଶ୍ରାବଣୀ ଏଠି ବହୁତ ଚାପରେ ପ୍ରୋଗ୍ରାମ୍ କରୁଛି। ମୁଁ ତୁଳସୀରେ ବହୁତ ଚାପରେ ପ୍ରୋଗ୍ରାମ୍ କରୁଥିଲି, ମୋ ଦର୍ଶକ ବନ୍ଧୁମାନେ ଜାଣିଛନ୍ତି, କାହିଁକିନା ଏମିତି କୌଣସି କଥା ନାହିଁ ଯେଉଁଟା ମୁଁ ଦର୍ଶକ ବନ୍ଧୁ ଲୁଚାଏ, ଜାଣିଛନ୍ତି। ମୁଁ ଯେତେବେଳେ ରଙ୍ଗମହଲ ଆସିଛି ବହୁତ ଆନନ୍ଦ ଲାଗୁଛି, ଦେବତା ଭଳି ମାଲିକ ପାଇଛି, ସତ୍ୟଜନ ଜଣେ ଦେବତା ଭଳି ମାଲିକ। ଆଉ ଆମର ଯେତେ ସବୁ ଅଛନ୍ତି ଆର୍ଟିଷ୍ଟ ମାନେ ବି ବହୁତ ବଢ଼ିଆ କୋଅପରେଟ୍ କରୁଛନ୍ତି। ମୁଁ ବହୁତ ବଢ଼ିଆ ଶାନ୍ତିରେ ବହୁତ ବଢ଼ିଆ ଲାଗୁଛି ମୋତେ ରଙ୍ଗମହଲରେ।